ବିଜେପିର ଦାକ୍ଷିଣାତ୍ୟ ଅଭିଯାନ। ବିଜେପି ଦେଶରେ ପର୍ଯ୍ୟାୟକ୍ରମେ ତିନିଥର କେନ୍ଦ୍ରରେ ଶାସନ କ୍ଷମତା ରହିବା ସହ ବିଭିନ୍ନ ରାଜ୍ୟରେ ସରକାର ଗଢ଼ିଛି। ଉତ୍ତର ଭାରତରେ ନିଜର ଦବଦବା ଦେଖାଇ ସାରିଲା ପରେ ଏବେ ବିଜେପି ଦାକ୍ଷିଣାତ୍ୟ ଅଭିଯାନ ଆରମ୍ଭ କରିଛି। ନିକଟରେ ହାଇଦ୍ରାବାଦରେ ମେୟର ନିର୍ବାଚନରେ 30ରୁ ଅଧିକ ଆସନ ଦଖଲ କରି ନିଜର ସ୍ଥିତି ସୁଦୃଢ଼ କରିପାରିଛି। ଏହି ନିକଟରେ କେରଳର ତିରୁବନନ୍ତପୁରମ ମେୟର ନିର୍ବାଚନରେ ଆଶାନୁରୂପ ସଫଳତା ହାସଲ କରୁଥିବାରୁ ବିଜେପିର ନେତା ଓ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଦଳ କେବଳ ଉତ୍ତର ଭାରତରେ ଲୋକପ୍ରିୟତା ବଜାୟ ରଖିନାହିଁ, ବରଂ ଦକ୍ଷିଣ ଭାରତରେ ନିଜର ସ୍ଥିତି ସୁଦୃଢ଼ କରିବାକୁ ପ୍ରୟାସ ଜାରି ରଖିଛି। କେରଳ ବାମପନ୍ଥୀମାନଙ୍କ ଅବୈଧ ଗଡ଼ ଭାବେ ପରିଚିତ ଥିବାବେଳେ ବିଜେପି ସପକ୍ଷରେ ଜନମତ ବଢ଼ୁଥିବାରୁ ଅଣବିଜେପି ଦଳଗୁଡ଼ିକ ଚିନ୍ତାରେ ପଡ଼ିଛନ୍ତି। କଂଗ୍ରେସ ଓ ବାମପନ୍ଥୀକୁ ପଛରେ ପକାଇ ତିରୁବନନ୍ତପୁରମରେ ବିଜେପି ମେୟର ଆସନ ହାତେଇଥିବାରୁ ଦାକ୍ଷିଣାତ୍ୟ ଅଭିଯାନର ସଫଳତା ମାଇଲଖୁଣ୍ଟ ପୋତିବାରେ ସମର୍ଥ ହୋଇଛି। କେରଳରେ ବହୁ ଆରଏସ୍ଏସ୍ ସଦସ୍ୟମାନଙ୍କୁ ହତ୍ୟା କରାଯାଉଥିଲା। ଏହାର ପ୍ରତି ଜବାବରେ ଲୋକେ କଂଗ୍ରେସ ଓ ବାମପନ୍ଥୀକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।